ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବୃହସ୍ପତିଙ୍କ ବାର ଅର୍ଥାତ୍ ଗୁରୁବାର ହେଉଛି ଅତ୍ୟନ୍ତ ଶୁଭ ଦିନ। ଏହି ବାରଟି ଲକ୍ଷ୍ମୀ ନାରାୟଣଙ୍କ ସହ ଜଡ଼ିତ ଏବଂ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମରେ ସବୁ ବାର ସହିତ କିଛି ନା କିଛି ମହତ୍ତ୍ୱ ଜଡ଼ିତ ରହିଛି ଏବଂ ଶାସ୍ତ୍ର ଅନୁସାରେ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଦ୍ୱାରା ଘରକୁ ଖୁସି ଆସିଥାଏ ଓ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏଥିପାଇଁ ଆପଣ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା ନିହାତି କରିବା ଆବଶ୍ୟକ। ଏଥିସହିତ ଏହି ଶୁଭ ବାରରେ ଯଦି ଏମିତି କିଛି ବିଶେଷ ଉପାୟ କରାଯାଏ, ତେବେ ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୁଣି ଆରମ୍ଭ ହେବା ସହିତ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘର ଧନ ସମ୍ପତ୍ତିରେ ପୂରି ଉଠିବ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ସେହି 6 ଗୋଟି ଉପାୟ ବିଷୟରେ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା ସେହି ବିଷୟରେ। ନମ୍ବର 1, ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା। ବ୍ରହ୍ମ ମୁହୂର୍ତ୍ତ ଅତ୍ୟନ୍ତ ଶୁଭ ସମୟ ହୋଇଥାଏ। ଏହି ମୁହୂର୍ତ୍ତରେ ଦେବୀ ଓ ଦେବତାଙ୍କ ପ୍ରଭାବ ଧରାପୃଷ୍ଠରେ ଅଧିକ ରହିଥାଏ। ଏଥିପାଇଁ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ। ସ୍ନାନ କରିବା ସମୟରେ ପାଣିରେ ନିହାତି ଭାବରେ ଗଙ୍ଗାଜଳ ମିଶାନ୍ତୁ ଓ ସ୍ନାନ କରିବା ସମୟରେ ଓଁ ବୃହସ୍ପତାୟ ନମଃ ଜପ କରନ୍ତୁ। ବ୍ରହ୍ମ ମୁହୂର୍ତ୍ତ ସକାଳ 4ଟାରୁ ଆରମ୍ଭ ହୁଏ ଏବଂ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ରହିଥାଏ। ସ୍ନାନ କରିବା ବ୍ୟତୀତ ବ୍ରହ୍ମ ମୁହୂର୍ତ୍ତରେ ପୂଜା କରିବା ଦ୍ୱାରା ପୂଜା ସଫଳ ହୋଇଥାଏ ଓ ପୂଜାର ଫଳ ମଧ୍ୟ ମିଳିଥାଏ। ନମ୍ବର 2, ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଗୁରୁବାର ଦିନ ସ୍ନାନ କରିବା ପରେ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ଧାରଣ କରିବା ଶୁଭ ହୋଇଥାଏ, କାରଣ ଏହି ରଙ୍ଗ ବିଷ୍ଣୁଙ୍କର ପ୍ରିୟ ଅଟେ। ନମ୍ବର 3, ମାତା ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ପୂଜା କରନ୍ତୁ। ଗୁରୁବାର ଦିନ ଲକ୍ଷ୍ମୀ ଏବଂ ବିଷ୍ଣୁଙ୍କର ପୂଜା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହି ଦିନ ପୂଜା କରିବା ସମୟରେ ବିଷ୍ଣୁ ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ ଏବଂ ତୁଳସୀ ପତ୍ର ନିଶ୍ଚୟ ଅର୍ପଣ କରନ୍ତୁ। ନମ୍ବର 4, ଗୁରୁବାର ଦିନ ହଳଦିଆ ରଙ୍ଗର ବସ୍ତୁ ଦାନ କରନ୍ତୁ। ଏହି ଦିନ ଆପଣ ହଳଦିଆ ରଙ୍ଗର ବସ୍ତୁ ଗରିବଙ୍କୁ ଦାନ କରନ୍ତୁ। ହଳଦିଆ ରଙ୍ଗର ବସ୍ତୁ ଯେପରିକି କଦଳୀ, ଡାଲି, ବସ୍ତ୍ର ଆଦି ଦାନ କରିବା ଦ୍ୱାରା ସବୁ ପାପର ପ୍ରାୟଶ୍ଚିତ ହୋଇଥାଏ। ନମ୍ବର 5, ତୁଳସୀକୁ ପୂଜା କରନ୍ତୁ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ପ୍ରିୟ ଅଟେ। ଏଥିପାଇଁ ଆପଣମାନେ ସନ୍ଧ୍ୟା ସମୟରେ ତୁଳସୀ ଗଛକୁ ନିଶ୍ଚିତ ପୂଜା କରନ୍ତୁ ଓ ତୁଳସୀ ଗଛ ନିକଟରେ ଦୀପ ମଧ୍ୟ ଜାଳନ୍ତୁ। ଏହି ଦିନ ଭୁଲରେ ବି ମଧ୍ୟ ତୁଳସୀ ପତ୍ର ଛିଣ୍ଡାନ୍ତୁ ନାହିଁ। ନମ୍ବର 6, ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ପ୍ରଦାନ କରନ୍ତୁ। ଏହି ଗଛକୁ ପୂଜା କରିବା ଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୁରୁବାର ଦିନ ସକାଳୁ ଏହି ଗଛରେ ଜଳ ଅର୍ପଣ କରନ୍ତୁ। ଏହାପରେ ଏହି ଗଛର ପରିକ୍ରମା କରନ୍ତୁ ଏବଂ ସୂତା ମଧ୍ୟ ବାନ୍ଧନ୍ତୁ। ସୂତା ବାନ୍ଧିବା ସମୟରେ ନିଜ ମନସ୍କାମନା କୁହନ୍ତୁ। ଏପରି କରିବା ଦ୍ୱାରା ନିଜର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଗୁରୁବାର ଦିନ ଏହି 6ଟି ଉପାୟ ନିଶ୍ଚୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।